ନମସ୍କାର। ସେ କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଯେହେତୁ ଆପଣମାନେ ଦେଖୁଥିବେ ୟୁନିଫର୍ମରେ ହିରୋ ହିରୋଇନ୍ ଅଛନ୍ତି, ନିହାତି ଭାବରେ ସ୍କୁଲର ଘଟଣାବଳୀ। ଠିକ୍ କଥା ଭାବିଛନ୍ତି। ତାପରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ କ'ଣ କ'ଣ ଘଟୁଛି, ଆପଣମାନେ ପେପରରେ ବହୁତ କିଛି ପଢ଼ୁଥିବେ, ପ୍ରଶ୍ନପତ୍ର ଏକ୍ସପୋଜଠୁ ଆରମ୍ଭ କରି କେତେ କ'ଣ ଶିକ୍ଷାରେ ଗୋଟେ ଅଛି। ତେଣୁ ସିନେମା ଗୋଟେ ତିଆରି ହେଇଛି, ଏଇଟା ଗୋଟେ ଶିକ୍ଷାକୁ ନେଇକରି ଆଉ ସ୍କୁଲର ପରିବେଶକୁ ନେଇକରି। ତେଣୁ 6 ଜୁନରେ ରିଲିଜ୍ କରୁଛି। ଆଉ ରଜ ସମୟ ପୁରା ଆନନ୍ଦ ଆଉ ଖୁସିରେ ପୁରା ଆସନ୍ତୁ, ସିନେମା ଦେଖନ୍ତୁ। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ 6 ଜୁନରେ ଏ ସିନେମା ଆସିବ। ଆଉ ଗୋଟେ ଅଲଗା ପ୍ରକାରର ହେଇଛି, ଶୈଳେନ୍ଦ୍ର ଅଛନ୍ତି ସେଥିରେ, ଦିବ୍ୟା ଅଛି, ବହୁତ ବଢ଼ିଆ। ବହୁତ ନୂଆ ଆକ୍ଟରମାନଙ୍କୁ ଦେଖିବେ, ୟଙ୍ଗ ପିଲା ଏତେ ବଢ଼ିଆ ବଢ଼ିଆ କାମ କରିଛନ୍ତି। ଆପଣଙ୍କ ପୁରୁଣା ସ୍ମୃତି ସ୍କୁଲରେ ପଢ଼ୁଥିବ, ସବୁଯାକ ମନେ ପଡ଼ିବ ଆଉ ଥରେ। କେଉଁଠି କବାଡ଼ି ଖେଳ କେମିତି ଗଣ୍ଡଗୋଳ ହେଇଥିଲା, କେମିତି ସାର୍ମାନଙ୍କ ସହିତ କ'ଣ ହେଇଥିଲା, ଲୁଚିକିରି କୁଆଡ଼େ ଯାଇଥିଲେ, ପୁଣି କେମିତି ପନିସମେଣ୍ଟ ହେଇଥିଲା, ସବୁ ସ୍ମୃତି ତାଜା ହେବ। ଆପଣ ଦେଖନ୍ତୁ ଫାଷ୍ଟ ଲଭ୍। ଆଉ ସମସ୍ତଙ୍କ ଜୀବନରେ ବୋଧେ ସ୍କୁଲରୁ ହିଁ ସେଇଟା ଆରମ୍ଭ ହେଇଥିବ। କେଉଁଟା କହିଲେ ଫାଷ୍ଟ ଲଭ୍।